ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠି ପିଲାମାନଙ୍କ ଭବିଷ୍ୟତ ନିର୍ମାଣ ହୁଏ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେତିକି ଦାୟିତ୍ୱ, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ। ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଅବସ୍ଥିତ ଶିକ୍ଷାନୁଷ୍ଠାନ ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରରେ ଅଭିଭାବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାରାୟଣ ମହାପାତ୍ର ଯୋଗଦେଇ ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ବିଜୟ କୁମାର ରାଉତ, ସମ୍ପାଦକ ରବୀନ୍ଦ୍ର ନାୟକ, ପଣ୍ଡିତ ବାଳକୃଷ୍ଣ ମିଶ୍ର, ମନୋରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ଚନ୍ଦନ ଲାଗି ଓ ବନ୍ଦାପନା ପୂର୍ବକ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଭିଭାବକମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତା ମଧ୍ୟରେ ପିତାମାତାମାନଙ୍କ ପାଇଁ ସଙ୍ଗୀତ ଚୌକି, ବାଲ୍ଟି ବଲ୍ ଓ ଝୋଟି, ସଙ୍ଗୀତ ଗାନ, ପୁରାଣ ସମ୍ବନ୍ଧୀୟ ପରୀକ୍ଷା, ସାଧାରଣ ଜ୍ଞାନ ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମରେ 70ରୁ ଅଧିକ ଜଣ ଅଭିଭାବକ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜି ବିଦ୍ୟାଳୟରେ ଯେଉଁ ଅଭିଭାବକମାନଙ୍କୁ ନେଇକି ଯେଉଁ ପ୍ରତିଯୋଗିତା କରାଯାଇଥିଲା, ଏ ସମ୍ପର୍କରେ କ'ଣ କହିବେ?
ସାଇରାମ, ମୁଁ କୃଷ୍ଣା ପରିଡ଼ା, ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ। ଆଜିର ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ଓ ଅଭିଭାବକ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତତ୍ସହିତ ସାଇବାବାଙ୍କର ମହତ ଉଦ୍ଦେଶ୍ୟକୁ ସମସ୍ତଙ୍କ ମନରେ ଚିନ୍ତାଧାରାଟାକୁ, ନୈତିକ ଚିନ୍ତାଧାରା ଓ ଆଧ୍ୟାତ୍ମିକ ମନୋଭାବକୁ ପରିବେଷଣ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ପ୍ରତିଯୋଗିତାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରେ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ଆମର ସ୍ଥାନ ପାଇଥିଲେ। ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଆମର ବାର୍ଷିକ ଉତ୍ସବରେ ଆମେ ପୁରସ୍କାର ଦେବା ପାଇଁକା ଘୋଷଣା କରିଅଛୁ। ଆଉ ଏଥିପାଇଁ ଯେ ଆମେ ସମସ୍ତଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛୁ, ସମସ୍ତ ଅଭିଭାବକଙ୍କୁ ଆସିକି ସମସ୍ତେ ଅଂଶଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ପ୍ରତିଯୋଗିତା ସରସ ସୁନ୍ଦର ହେଇପାରିବ, ସମସ୍ତେ ଅଂଶଗ୍ରହଣ କରନ୍ତୁ। ବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଭାବରେ ଶୁଭେଚ୍ଛା ଜଣାଉଅଛି ଏବଂ ସ୍ୱାଗତ କରୁଅଛି।